अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପଢାପଢି କଣ ଚାଲିଛି ଏବେ?
ଫିଫ୍ଥ କ୍ଲାସ୍ ବା।
ପାଠ ପଢିବାକୁ ଭଲ ଲାଗେ? କାହିଁକି ଭଲ ଲାଗେ? ପାଠ ପଢିଲେ କଣ ହବ?
ପାଠ ପଢ଼ିଲେ ବଡ଼ ହେଲେ ଗୋଟେ ଡକ୍ଟର ହେବି।
ଡକ୍ଟର ହବ? କଣ ପାଇଁ ଡକ୍ଟର ହବ?
କାହିଁକି ନା ମୋ ବାପା ବି SCB ମେଡ଼ିକାଲରେ ଡାଟା ଏଣ୍ଟ୍ରି ଅପରେଟର ଅଛନ୍ତି, ଆଉ ମୋ ମାମା ବି ମେଡ଼ିସିନ ଲାଇନ୍ର। ଆଉ ମୁଁ ବି ବଡ଼ ହେଲେ ମୁଁ ବି ଭାବେ କି ଯେ ମୋ ମାମା ବାପା ତ ମିଶିଲେଣି ଏଇଥିରେ, ତେବେ ମୁଁ ବି ବଡ଼ ହେଲେ ଗୋଟେ ଡକ୍ଟର ହେବି।
ଆଚ୍ଛା, ଡକ୍ଟର ହବା ପାଇଁ କି ହେଲେ ସବୁ କଣ କରିବାକୁ ପଡେ? କଣ କଣ ସବୁ ଜାଣିବା ଦରକାର?
ଡକ୍ଟର ହେଲେ ରୋଗୀଙ୍କର ସେବା କରିବାକୁ ପଡ଼େ। ରୋଗୀଙ୍କୁ କେବେ ଅସୁବିଧାରେ ପକେଇବାନି ଆମେ। ଯଦି ଆମ ଆଖି ଆଗରେ କିଛି ଦୁର୍ଘଟଣା କି କିଛି ବି ଘଟିଯାଏ, ସେଇଠି ଆମକୁ ହେଲ୍ପ କରିବାକୁ ପଡ଼ିବ।
ୱାଓ, କେତେ ସୁନ୍ଦର! କିଏ ଶିଖେଇଛି ଏ କଥା?
ମନରୁ କହୁଛି।
ନିଜେ ନିଜେ? ଆରେ ବା, ସାବାସ! ତମେ ଭଲ ପାଠ ପଢୁଛ, ଡକ୍ଟର ହବାକୁ ଚାହୁଁଛ, ତ ତମେ ମତେ ଗୋଟେ କଥା କହ, ତମର କେତେ ଫ୍ରେଣ୍ଡସ୍ ଅଛନ୍ତି?
ମୋର ବହୁତ ଫ୍ରେଣ୍ଡସ୍ ଅଛନ୍ତି।
ବହୁତ ଲାଇକ୍?
ମାନେ 22-23 ଜଣ ଭଳିଆ ଫ୍ରେଣ୍ଡ।
ବାବା, ବେଷ୍ଟ ଫ୍ରେଣ୍ଡ କେଇଟା?
ବେଷ୍ଟ ଫ୍ରେଣ୍ଡ ଗୋଟେ।
ଗୋଟେ। ଯାହା ହଉ, ସେ ସେଇ ବେଷ୍ଟ ଫ୍ରେଣ୍ଡଙ୍କ କଥା ପଚାରୁଛି। ସିଏ କିଏ? ତାଙ୍କ ନାଁ କଣ ସେ ବେଷ୍ଟ ଫ୍ରେଣ୍ଡଙ୍କର?
ସଂଘମିତ୍ରା।
ସଂଘମିତ୍ରା କାହିଁକି ତମର ବେଷ୍ଟ ଫ୍ରେଣ୍ଡ?
ସିଏ ଫାଷ୍ଟ ଆମର ଦେଖା ହେଇଥିଲା ସ୍କୁଲରେ, ଅନଲାଇନ୍ କ୍ଲାସ୍ ଚାଲିଥିଲା। ଫାଷ୍ଟ ଯେତେବେଳେ କରୋନା ଚାଲିଥିଲା ସେତେବେଳକୁ ସେ ସେତେବେଳକୁ ମାନେ ମିସ୍ ମାନେ କହିଥିଲେ କି ମାସ୍କ ପିନ୍ଧିକି ଆସିବ। ମାସ୍କ ପିନ୍ଧିକି ଯାଇଥିଲୁ ସବୁ। ସିଏ ମୋ ପାଖରେ ବସିଥିଲା। ମୁଁ କହିଲି କି ତୁ ମୋ ପାଖରେ କ'ଣ ପାଇଁ ବଇଛୁ? କହିଲା ତୁ ମୋ ସାଙ୍ଗ ହବୁ? ମୁଁ କହିଲି ହଁ, ମୁଁ ତୋ ସାଙ୍ଗ ହେବି। ସେଇଠୁ କହିଲା ସେମିତି କଥା ହେଇ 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 ପୁରା ବେଷ୍ଟ ଫ୍ରେଣ୍ଡ ହେଇଗଲା।
ମାନେ କାହିଁକି ବସୁଛୁ ଏକାଥରକେ ବେଷ୍ଟ ଫ୍ରେଣ୍ଡ ଆଡକୁ କଥା ପଳେଇଲା। ହଁ, ବଢିଆ।
କାଲି ଆମର ଲିପି ଦିଦି, କାଲି ହିଁ ଆମର ଝଗଡ଼ା ହେଇଯାଇଛି।
ଆଲୁ ଆଲୁ, ମାନେ ତମର ଫ୍ରେଣ୍ଡଙ୍କ ସହିତ ଝଗଡା ହେଇଯାଇଛି ତମର? କଣ ପାଇଁ?
ମୁଁ ତାକୁ କଲ୍ କଲି କି ଯେ ମୁଁ ଯାଉଛି ଦିଦି ନମ୍ବର ୱାନ୍ ଶୋ, ମୋର କାଲି ଅଡିସନ୍ ଅଛି। ସେଠୁ ସେ କହୁଛି ମୋତେ ଏଇଟା ସାଂସ୍କ୍ରିଟଟା ପଠେଇଦେଲୁ, ଗଣିତଟା ପଠେଇଦେଲୁ, ଇଂଲିଶଟା ପଠେଇଦେଲୁ। ମୁଁ କହିଲି ତୁ କ'ଣ ପାଇଁ ମୋ ସାଙ୍ଗ ହଉଛୁ କହିଲୁ? ତୁ ଯଦି ମୁଁ ତତେ କଲ୍ କରିଛି ଗୋଟେ ମାନେ କଥାଟା କହିବା ପାଇଁ, ଗୋଟେ ସରପ୍ରାଇଜ ଦେବା ପାଇଁ, ତୁ ମତେ କହୁଛୁ ପାଠ ପାଠ ପାଠ।
ଗୁଡ୍ ନ୍ୟୁଜ୍ ଦବା ପାଇଁ।
ରହ, ମୋ ପାଠଟା ମାସ ମୁଁ ପଢିବିନି।
ଏଇ କଥା ପାଇଁ ଝଗଡା ହେଲା? ଆରେ ଆରେ, ତାପରେ ସିଏ କଣ କହିଲେ?
ସେ କହିଲା କି ତୁ ମୋ ସାଙ୍ଗ ହନି ଜମାରୁ, ତୁ ଯା ଏଠୁ, ମୁଁ ଆଉ ତୋ ସାଙ୍ଗ ହେବିନି କି ବେଷ୍ଟ ଫ୍ରେଣ୍ଡ ବି, ଆଜି ତୋ ସାଙ୍ଗ ହେବିନି ମୁଁ।
ଏମିତି କହିଲେ?
ମୁଁ ସେଇଠୁ ତାକୁ ବହୁତ ଶୋଧିଲି।
କଣ ବୋଲି ଶୋଧିଲ?
ମୁଁ କହିଲି କି ତୁ ମତେ ଏମିତି କହିଲୁ, ମୁଁ ତତେ ସବୁବେଳେ, ମୁଁ ତ ତତେ କହିନଥିଲି, ତୁ ତୋ ଆଡୁ ବେଷ୍ଟ ଫ୍ରେଣ୍ଡର ୱିଶ ମାଗିଲୁ ମତେ, ଆଉ ତୁ ଆଇଲୁ, ଆଉ ଚାଲ ଏଠୁ, ମୁଁ ବି ତୋ ସାଙ୍ଗରେ କଥା
ତୋ ଭଳିଆ ବହୁତ ବେଷ୍ଟ ଫ୍ରେଣ୍ଡ ଦେଖିଛି। ଏ ଖତରନାକ ଧମକା ପୁରା। ମାନେ ତମେ ମେସେଜ ଫେସେଜ ଦିଆ ନିଆ ବି ହଉନ?
ସବୁଦିନ ଚାଲିଥିଲା, କାଲି ଝଗଡ଼ା ହେଇଛି, ଆଉ ଦିଆଯାଉନି।
ମାନେ ଆଗକୁ ଆଉ ପ୍ୟାଚଅପ୍ ବି ହବନି? ଝଗଡ଼ାଟା ମିଟି ହବନି? ମିଟି କଟିଟା ମିଟି ହବନି?
ନା, ଆଗକୁ ହେଇପାରେ।
ମାନେ ଚାନ୍ସେସ୍ ଅଛି। ତମେ ଜଲ୍ଦି ଦି ଜଣ ଯାକ ପୁଣି ଆଉଥରେ ମିଟି କରିକି ମିଶିଯାଅ, ଆମେ ଏଇଆ ହିଁ ଚାହିଁବା। ହେଲା, ଝଗଡ଼ା କର।
ମାନେ ସେ ଧର ଝଗଡ଼ା ହେଇଯିବ, ଗୋଟେ ସେକେଣ୍ଡ ବି ଲାଗିବନି ମିଶିବାକୁ, କିନ୍ତୁ କାଲିଠୁ ସେ ମତେ କଲ୍ ବି କରିବନି।
ତ ଦୁଇ ସାଙ୍ଗଙ୍କ ଭିତରେ ମୁଁ ଜମାରୁ ପଶିବିନି। ଯଦି ମୁଁ ପଶିବି, ବିନା କାରଣରେ ଦି ଜଣ ମିଶି ଯାଇଥିବେ, ଶୁଖିଲାରେ ମୁଁ ମାଡ଼ ଖାଇବି। ତ ମୁଁ ଭାଇ ସାଇଡ୍ ହେଇକି ଅଛି, ତମେ ତମର ବୁଝାବୁଝି ହୁଅ। ହେଲା, ତଥାପି ସଂଘମିତ୍ରାଙ୍କୁ ମୁଁ କହିବି, ସଂଘମିତ୍ରା, ତମର ବେଷ୍ଟ ଫ୍ରେଣ୍ଡ ତମକୁ ମିସ୍ କରୁଛନ୍ତି। Swati Prabha, good evening.
Good evening ଦିଦି।
ବଢିଆ ଲାଗୁଛି, ଚମକୁଛି ଡ୍ରେସଟା ପୁରା ଏକଦମ ଗ୍ଲିଟର ବାଲା ଡ୍ରେସ୍, ଖୁବ ସୁନ୍ଦର ହେଇଛି।
Thank you.
କିଏ ଚୁଜ୍ କରିଛନ୍ତି?
ଏଇଟା ମାମା।
ମାମା କଣ କହିଲେ, ତୁ ଏଇଟା ପିନ୍ଧେ ଚମକିବୁ ଷ୍ଟେଜରେ?
ହଁ।
ସିକ୍ସ ଷ୍ଟାଣ୍ଡାର୍ଡରେ ପଢୁଛ ନା?
ଆଜ୍ଞା।
ପାଠ ପଢିବା ସହିତ ଆଉ କୋଉଥିରେ ଇଣ୍ଟରେଷ୍ଟ ଅଛି?
ମତେ ଡାନ୍ସ କରତେ ଭଲ ଲାଗେ, ଆକ୍ଟିଂ କରତେ ଭଲ ଲାଗେ, କ୍ରାଫ୍ଟ, ଡ୍ରଇଂ କରତେ ଭଲ ଲାଗେ।
ଏସବୁ ଭଲ ଲାଗେ କରିବା ପାଇଁ। ସ୍କୁଲରେ ଯେତେବେଳେ କୌଣସି ଗୋଟେ କମ୍ପିଟିସନ ହୁଏ, ତମେ କୋଉ କମ୍ପିଟିସନରେ ପାର୍ଟିସିପେଟ କର?
ଡାନ୍ସ, ଆକ୍ଟିଂ। ଆମ ସ୍କୁଲରେ ଝୁଟି ବି ହୁଏ, ଝୁଟିରେ ବି ପାର୍ଟିସିପେଟ୍ କରେ। ଝୁଟିରେ ମୁଁ ସେକେଣ୍ଡ ହେଇଥିଲି।
ଆଉ ଡାନ୍ସରେ?
ଡାନ୍ସରେ ଫାର୍ଷ୍ଟ।
ବାহ, ଆକ୍ଟିଂରେ?
ଫାର୍ଷ୍ଟ।
First, very good.
ମୁଁ ବାରିପଦାରୁ ଆସିଛି ନା, ସେଥିପାଇଁ ମୁଁ ଆପଣଙ୍କ ପାଇଁ ସ୍ପେଶାଲ ଜିନିଷ ନେଇକି ଆସିଛି।
ସ୍ପେଶାଲ କିଛି ନେଇକି ଆସିଛନ୍ତି ବାରିପଦାରୁ, ତାହେଲେ ଆମେ ନିଶ୍ଚୟ ଦେଖିବା ସେ ସ୍ପେଶାଲ ଆଇଟମଟି କଣ।
ଏଇଟା ଆପଣଙ୍କ ପାଇଁ।
ୱାଓ, ଏତେ ସାରା ଜିନିଷ କଣ ସବୁ ଆଣିଛ?
ଇଏ ଜାମୁକୋଳି, ଇଏ ଖଜୁରୀ, ଆମ୍ବ ଆଉ ବାରିପଦାର
ଫେମସ୍ ମୁଢି ମିକ୍ସଚର। ତମେ ସବୁ ଜିନିଷକୁ ଏମିତି ପତ୍ରରେ ନେଇକି ଆସିଛ, ପ୍ଲେଟରେ ଆଣିନ?
ଏଇନା ତ ପ୍ଲାଷ୍ଟିକକୁ ଆଭଏଡ କରିବା ପାଇଁ କହୁଛନ୍ତି, ସେଥିପାଇଁ ମୋ ମାମା ଆପଣଙ୍କ ପାଇଁ ପତ୍ରରେ ନେଇକି ଆସ।
ଆରେ ବାह, ବଢିଆ କଥାଟି କହିଲେ। ଆକ୍ଚୁଆଲି ପ୍ଲାଷ୍ଟିକ ୟୁଜ୍ ନ କରିବା ହିଁ ଭଲ। ପ୍ଲାଷ୍ଟିକ ବଦଳରେ ଆମେ ଯଦି ଏମିତି ସବୁ ପତ୍ର ୟୁଜ୍ କରୁଛେ, ତାହେଲେ ସେଟା ଦେହ ପାଇଁ ବି ବହୁତ ଭଲ, ଆମର ଚତୁଃପାର୍ଶ୍ୱ ସବୁବେଳେ ସଫା ହେଇକି ବି ରହିବ, ଗାଈମାନେ ବି ଖାଇପାରିବେ ନା କଣ? ବଢିଆ କଥା, ଗୁଡ୍ ଗର୍ଲ। ଆସିଲେ ଟିକେ ହକ୍ କରିଦେଲ। ଆଉ କୋଉଥିରେ ସବୁ ଇଣ୍ଟରେଷ୍ଟ ଅଛି ତମର?
ମତେ ଆକ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ।
ଆକ୍ଟିଂ କରିବାକୁ ଭଲ ଲାଗେ, ତାମାନେ ଆକ୍ଟ୍ରେସ୍ ହବ?
ଆଜ୍ଞା।
ଇଚ୍ଛା ଅଛି? ଆରେ ବାह, ଭେରି ଗୁଡ୍। ତାହେଲେ ଚାଲ ଆକ୍ଟିଂ ଟିକେ ଦେଖିବା ତମର।
ଝିଅ ଯଦି କନ୍ୟା ରତ୍ନ, ତାହେଲେ ମୋ ବାପା ମା କାହିଁକି ତୁମ ମନ୍ଦିର ପାହାଚ ତଳେ ମତେ ଛାଡ଼ି ଦେଇକି ଚାଲିଗଲେ? କାହିଁକି ମୋ କପାଳରେ ଲେଖି ଦେଇଗଲେ ମୁଁ ଗୋଟେ ଅନାଥ ବୋଲି? କୁହ ଠାକୁରେ, ତୁମେ ତ ବସିଛ ରତ୍ନ ସିଂହାସନରେ, ତୁମ ପାଖରେ ବସିଛନ୍ତି ଦେବୀ ସୁଭଦ୍ରା, ତାହେଲେ ମୋ ପରି ଝିଅମାନଙ୍କ ସହିତ ଏତେ ପାତର ଅନ୍ତର କାହିଁକି, ଏତେ ଅବିଚାର କାହିଁକି? ମୁଁ ଝିଅ ହେଇ ଜନ୍ମ ନେଲି ବୋଲି ମୋର କଣ ଭୁଲ, କଣ ମୋର ଦୋଷ, କଣ ମୋର ଅପରାଧ? କେତେ ଆଉ ସହିବି ଲୋକଙ୍କ କଥା? ଅନାଥର କଣ କେହି ନାହିଁ ସାହା ଭରସା? ଶୁଣିଛି କୁଆଡେ ତୁମେ ଅନାଥଙ୍କ ନାଥ ସ୍ୱୟଂ ଶ୍ରୀ ଜଗନ୍ନାଥ, ପାପ ନାଶ କର ତୁମେ ଶାନ୍ତି ଦେବ। ହେଲେ ମୋର ତ ଜୟ ହେଇନି। ଯଦି ମୋର ହେଇନି, ତାହେଲେ ମୁଁ ତୁମକୁ ତୁମ ଆସନରେ ଶାନ୍ତିରେ ବସିବା ପାଇଁ ଦେବିନି। ମୋ ଲହୁ ଲୁହାରେ ତୁମ ଆସନକୁ ମୁଁ ଟଳମଳ କରିଦେବି। ତୁମରି ଆଗରେ ଜୀବନ ହାରି ଦେଇ ଅଶାନ୍ତିରେ କଲବଲ କରିବି ତୁମକୁ ସାରା ଜୀବନ, ସାରା ଜୀବନ, ସାରା ଜୀବନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।